Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 10ର କ'ଣ ଏକ୍ସରସାଇଜ 4 ମାନେ ଟ୍ରିଗୋନୋମେଟ୍ରି ଆମେ ଡିସ୍କସନ୍ କରୁଥିଲେ। ଆମେ ଟ୍ରିଗୋନୋମେଟ୍ରି ଡିସ୍କସନ୍ରେ କେତେ ନମ୍ବର ପର୍ଯ୍ୟନ୍ତ କରିଥିଲେ ନା 5 ନମ୍ବର ପର୍ଯ୍ୟନ୍ତ କରି ଦେଇଥିଲେ। 5 ନମ୍ବର ଟୋଟାଲି କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ 6 ନମ୍ବର ପାଖରୁ କରିବା। ଦେଖ, 6 ନମ୍ବର କ'ଣ କହୁଛି ନା 6 ନମ୍ବର କହିଛି cosec square 67 degree। କ'ଣ କହିଛି? Cosec square 67 degree minus tan square 23 degree। କେତେ କହିଛି? Tan square 23 degree। ଆଚ୍ଛା ଦେଖ, ଏଇ ଦୁଇଟାକୁ ଥିଟାକୁ ଦେଖ ଏଡ୍ କର, 67 ଆଉ 23 ଦୁଇଟାକୁ ଯଦି ଆମେ ଏଡ୍ କରିବା, ଦେଖ 90 ଡିଗ୍ରୀ ହେଉଛି। ମୁଁ ପ୍ରିଭିୟସ୍ କ୍ଲାସରେ କ'ଣ କହିଥିଲି? ଯଦି ଦୁଇଟା ଥିଟାକୁ ଏଡ୍ କଲେ 90 ଡିଗ୍ରୀ ହେଉଥିବ, ତାହେଲେ ଯେକୌଣସି ଗୋଟେ ଥିଟାକୁ ଭାଙ୍ଗିଲେ ଆଉ ଗୋଟେ ଥିଟା ବାହାରି ଯିବ। ତେଣୁ ଆମେ ଏବେ କ'ଣ କରିବା? ଯେକୌଣସି ଗୋଟେ ଏଇ ଥିଟାକୁ ଭାଙ୍ଗିବା, ନହେଲେ ଏଇଟାକୁ ଭାଙ୍ଗିବା। ତାହେଲେ ଏଟା ଲେଖା ହେଇଛି କ'ଣ? Cosec square 67 କୁ ମୁଁ ଲେଖିପାରିବି 90 ମାଇନସ୍ 23, ମାନେ 90ରୁ 23 ଗଲେ ହେଲା କ'ଣ? 67 minus tan square 23 degree। Cosec square ଯେହେତୁ ପ୍ରଥମେ ଏଟା 90 ମାଇନସ୍ ଥିଟା ଅଛି, ତାହେଲେ cosecଟା କୋଉଠି କନଭର୍ଟ ହେଇଯିବ? Sec କୁ କନଭର୍ଟ ହେଇଯିବ। ତାହେଲେ ମୁଁ ଲେଖିପାରିବି sec 23 degree, ହଁ କି ନାହିଁ? ଆଚ୍ଛା ଏବେ ଦେଖିବ ଏଟା ମାଇନସ୍ ହବ ନା ପ୍ଲସ୍ ହବ? ଯେହେତୁ 90 ମାଇନସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟର? ଫାର୍ଷ୍ଟ କ୍ୱାଡ୍ରାଣ୍ଟର। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା କ'ଣ? ଅଲ୍ ଆର୍ ପଜିଟିଭ। ମୁଁ କହିଛି କ୍ୱାଡ୍ରାଣ୍ଟ ମାନେ ASTC rule ପଢେଇଥିଲା ବେଳେ ମୁଁ କହିଛି ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ହେଲା ଫୋର୍ଥ। ଏଇଟା ହେଲା 90 ମାଇନସ୍ ଥିଟା, ଏଇଠି ହେଲା ଅଲ୍ ଆର୍ ପଜିଟିଭ, ମାନେ ସମସ୍ତ ଭ୍ୟାଲୁ ହେଲା ପଜିଟିଭ। ତାହେଲେ ଏଠି କ'ଣ ପ୍ଲସ୍ sec 23 ର ହୋଲ ସ୍କୋୟାର, ମାନେ ସ୍କୋୟାର ଅଛି ର whole square minus tan square 23 degree। ଯଦି ଏଟା ମୁଁ ଖୋଲିଦେବି କ'ଣ ହେଇଯିବ ନା sec square 23 minus tan square 23 degree। ଆଚ୍ଛା sec square theta minus tan square theta ର ଭ୍ୟାଲୁ କେତେ ହେବ ନା sec square theta minus tan square theta ର ଭ୍ୟାଲୁ ଆମେ ପଢିଛେ 1, ମାନେ ଆନ୍ସର ହେଇଗଲା 1। ଇଏ ଥିଲା 6 ନମ୍ବର I। ଏବେ ଆମେ ଦେଖିବା 2i। ASTC rule ଯିଏ ମନେ ରଖିଥିବ ଆଉ ସାଇନ୍ ଭ୍ୟାଲୁ ମନେ ଯିଏ ରଖିଥିବ ପ୍ଲସ୍ ମାଇନସ୍ ର ଭ୍ୟାଲୁ, ତାହେଲେ ସେ ଏସବୁ କ୍ୱେଶ୍ଚନ ଆରାମସେ ଇଜିଲି ପରୀକ୍ଷାରେ କରିପାରିବ। ଏବେ ଦେଖ 2i। 2i କ'ଣ କହିଛି ନା 2i କହିଛି sin 51 degree, sin 51 degree plus sin 156, sin 156 divided by cos 39, cos 39 plus cos 66, cos 66। ଦେଖ ଏବେ ଦେଖ ଏଟା ହଉଛି sin 51, ମୁଁ ଲେଖିପାରିବି ଏଟା sin 90 degree minus 39। ଦେଖ 90ରୁ ଯଦି 39 ମୁଁ ବିୟୋଗ କରିଦେବି ତାହେଲେ 51 ବାହାରି ଯାଉଛି। ଆଚ୍ଛା ତାହେଲେ ତଳେ 39 ଅଛି, ହଁ କି ନାହିଁ? ତାହେଲେ ଏଟାକୁ ଆଉ ଭାଙ୍ଗିବି ନାହିଁ। ଦେଖ ଏଟା ଲେଖିଛି 156, 156 ମାନେ ଆଇଦର ଏଟା 180 ରୁ ମାଇନସ୍ ହଉଥିବ ନହେଲେ 90 ପ୍ଲସ୍ ହେଉଥିବ। ଆଚ୍ଛା ମୁଁ ଲେଖ ଯଦି 90 ପ୍ଲସ୍ ହଉଥିବ, ଆଗେ ଦେଖିଦେବା ଏଟା sin 90 ପ୍ଲସ୍ 66, 90ର ଯଦି 66 ମୁଁ ଏଡ୍ କରିବି ତାହେଲେ ଏଟା କ'ଣ ହେଉଛି 156 divided by cos 39 plus cos 66। Sin 90 minus theta, ଯେହେତୁ ଏଟା 90 ଡିଗ୍ରୀ ଅଛି, 90 ଡିଗ୍ରୀଟା କୋଉ 90 ଡିଗ୍ରୀ ମାଇନସ୍ ଥିଟା ଅଛି, ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ଥିଲେ ମୁଁ କ'ଣ କହିଛି sin ଟା cos କୁ କନଭର୍ଟ ହେଇଯିବ, ମାନେ cos 39 degree plus sin 90 plus theta। Sin 90 plus theta ତ ମୁଁ କ'ଣ କହିଛି ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟା ଅଛି sin କୋଉଠି କନଭର୍ଟ ହେଇଯିବ ନା sin ଟା cos କୁ କନଭର୍ଟ ହେଇଯିବ, cos 66 degree divided by cos 39 plus cos 66। ଦେଖ ଟୋଟାଲି କଟିଯିବ, କଟିଗଲେ ଆନ୍ସର କ'ଣ ଉପରେ ଯାହା ଅଛି ତଳେ ସେୟା ଅଛି, କଟିଗଲା ଆନ୍ସର ହେଇଗଲା କ'ଣ 1, ହଁ କି ନାହିଁ? ଇଏ ଥିଲା 2i, ବୁଝିହେଲା? ଆଚ୍ଛା ଏବେ ଦେଖିବା ଆମେ ଥାର୍ଡ I କ'ଣ କହୁଛି। ଥାର୍ଡ I କ'ଣ କହୁଛି ଦେଖ, ଥାର୍ଡ I କହୁଛି cos 68 degree plus sin 131 degree divided by sin 22 degree plus cos 41 degree। ଆଚ୍ଛା ଦେଖ, ଏବେ ଆକୁ ଜାଣିବା କେମିତି? ତଳେ ଯାହା ବି ଦେଇଥାଉ ନା କାହିଁକି, ଉପରଟା ଟିକେ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଭାଙ୍ଗିଲେ ଆମକୁ ଜଣା ପଡ଼ିଯିବ, ଏଇ ଥିଟାକୁ ଭାଙ୍ଗିଲେ ଆମକୁ ଜଣା ପଡ଼ିଯିବ ଯେ ଏଇଟା କ'ଣ କହୁଛି। ଦେଖ, cos ଏଇ 68କୁ ମୁଁ ଲେଖିପାରିବି 90 ମାଇନସ୍ 22, 90ରୁ 22 ଗଲେ ହେଲା 68, ପ୍ଲସ୍ sin 90 plus 41 degree, 90 plus 41 degree, 90ର 41 ଯୋଗ କଲେ ହବ 131। ଦେଖ, ଏଠି ଥିଟା ଯାହା ଅଛି ତଳେ ବି ଥିଟା ସେଇଆ ଅଛି, ତେଣୁ ଆମେ ତଳେ ଆଉ କିଛି ଭାଙ୍ଗିବା ନାହିଁ। Sin 22 degree plus cos 41 degree, ହଁ କି ନାହିଁ? Cos 90 minus theta, ଯେହେତୁ 90 ଡିଗ୍ରୀ ମାଇନସ୍ ଥିଟା ଅଛି, cosଟା କୋଉଠି କନଭର୍ଟ ହେଇଯିବ ନା sin convert ହେଇଯିବ। Sin 22 degree plus sin 90 minus theta ଅଛି, ହଁ କି ନାହିଁ? ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କୋଉଠି କନଭର୍ଟ ହେଇଯିବ? ସାଇନ୍ଟା cos convert ହେଇଯିବ। ତାହେଲେ cos 41 degree divided by sin 22 degree plus cos 41 degree। ଦେଖ, ଉପରେ ଯାହା ଅଛି ତଳେ ସେୟା ଅଛି, ତାହେଲେ କଟିଗଲେ କ'ଣ ହେଇଯିବ? ଆନ୍ସର 1 ହେଇଯିବ। ବୁଝିଗଲା? ଇଏ ଥିଲା ଥାର୍ଡ ଆଇର ପ୍ରଶ୍ନ। ବୁଝିଗଲା ପିଲାମାନେ? ଏବେ ଦେଖିବା ଆଇଭି। ଆଇଭି କ'ଣ କହୁଛି ନା, ଆଇଭି କହୁଛି sin 162 degree plus cos 153 degree divided by cos 72 degree minus cos 27 degree। ଆଚ୍ଛା, ଇଏ ଦେଖିଲା ଆଇଭି। ଆଇଭି କ'ଣ କହିଛି ଦେଖ, ଆଇଭି କ'ଣ କହିଛି ନା sin 162 degree cos 150 degree cos 72 ଆଉ ହେଲା cos 27। ଏବେ ଦେଖ, ମୁଁ ଏଇଟା ଲେଖିପାରିବି sin 90 degree plus 72 degree। ଯଦି 90ର 72 ଯୋଗ କରିବି ହବ 162 ପ୍ଲସ୍ cos 90। ଦେଖ, ଏଟା 90ର ଯଦି ମୁଁ 20, 90ରେ କ'ଣ ଏଡ୍ କରିବି? ଯଦି 90ର ମୁଁ 8 1 90ର 63 ମୁଁ ଏଡ୍ କରିବି ତାହେଲେ 153 ହେବ। ଯଦି ମୁଁ 63 ଏଡ୍ କରିବି, ଦେଖ ଏଠି 63 କ'ଣ ଅଛି? 63 କୋଉଆଡ଼େ କୋଉ ଜାଗାରେ ଥିଟା ନାହିଁ। ତାହେଲେ ଯଦି ମୁଁ 180ରୁ 27 ଡିଗ୍ରୀ ବିୟୋଗ କରିଦେବି ତାହେଲେ ଦେଖ 153 ହେବ। ଆଉ ତଳେ ଅଛି 100, କ'ଣ ଅଛି ତଳେ? ତଳେ 27 ଡିଗ୍ରୀ ଅଛି, ସେଥିପାଇଁ ଏଇଟା କଲି 180 ମାଇନସ୍ ଥିଟା। ତାହେଲେ cos ତଳେ ଥିଲା 72 ଡିଗ୍ରୀ ମାଇନସ୍ cos 27 degree. ଆଚ୍ଛା, sin 90 plus theta, sin 90 plus ଥିଟାରେ କେତେ ହେଇଯିବ? ଦେଖ, ସାଇନ୍ଟା 90 ପ୍ଲସ୍ ଥିଟା ଅଛି ଯେହେତୁ, ତାହେଲେ cos 27 ଡିଗ୍ରୀ ଏଟା ହେଇଯିବ। କାହିଁକି cos 27 degree ହବ? ପ୍ଲସ୍ ହବ ନା ମାଇନସ୍ ହବ? ନା ପିଲାମାନେ, ଏଟା ପ୍ଲସ୍ ହବ। ତାପରେ ଏଟା ଦେଖ, କାହିଁକି ପ୍ଲସ୍ ହବ ନା 90 ପ୍ଲସ୍ ଥିଟାଟା ଏଟା ହେଲା କୋଉ କ୍ୱାଡ୍ରାଣ୍ଟର ନା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟର ହେଲା ସାଇନ୍ କସ୍ ଟେନ୍ କଟ୍ ପରେ ପଜିଟିଭ। ମୁଁ ଏଟା ବାରମ୍ବାର କହିଛି, ଯଦି ବି କେହି ନ ଦେଖିଛ ଆର ମାନେ ଫଣ୍ଡାମେଣ୍ଟାଲଟା ଯେତେବେଳେ ମୁଁ ASTC rule ପୁରା ଡିଟେଲ୍ସ ପଢେଇଛି, ଦେଖିକି ବି ବୁଝି ପାରିବ। ଦେଖ, ଏଟା ହେଇଯିବ ଯେହେତୁ cos 180 minus theta ଅଛି, 180 minus theta ମାନେ ଦେଖ ଏବେ ଏଟା ଯେହେତୁ 180 ଡିଗ୍ରୀ ଅଛି ତାହେଲେ ଏଟା କ'ଣ ହବ? ସେମିତି ରହିବ, cosଟା ସେମିତି ରହିବ ଆଉ ମାଇନସ୍ cos 27 degree ହବ। ମାଇନସ୍ କ'ଣ ପାଇଁ ହେଲା ପିଲାମାନେ? ନା ମାଇନସ୍ ଏଇଥିପାଇଁ ହେଲା, ଏଇଟା ହେଲା 180 ଡିଗ୍ରୀ ମାଇନସ୍ ଥିଟା, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ? ସାଇନ୍ ଆଉ କସେକ୍। ତେଣୁ ଏଠି ଅଛି କ'ଣ? cos ଅଛି, ସେଥିପାଇଁ ଏଟା ମାଇନସ୍ ହେଲା। ତଳେ ଅଛି cos 72 minus cos 27, ଦୁଇଟା ଉପରେ ଯାହା ତଳେ ସେୟା, କଟିଗଲେ ଆନ୍ସର କ'ଣ ହବ? 1। ହଁ କି ନାହିଁ? ଇଏ ହେଲା ଆଇଭି। ଏବେ ଦେଖିବା ଭି କ'ଣ କହିଛି। ବହୁତ ସହଜ ସହଜ ପ୍ରଶ୍ନ, କିନ୍ତୁ ASTC rule ମନେ ରଖିବା ନିହାତି ଜରୁରୀ। ଯେଉଁମାନେ ASTC rule ମନେ ରଖିଦେବେ ଏ ସବୁ ଯାକ ପ୍ରୋବ୍ଲେମ ଆରାମସେ କରିଦେବେ। ଦେଖ, ଭି cos 8 plus sin 120 divided by 2 sin 52 degree plus root 3। ଆଚ୍ଛା ଦେଖ, cos 38, cos 38 କୁ ମୁଁ ଲେଖିପାରିବି, ଦେଖ, cos 90 degree minus 52। ଦେଖ, ତଳେ 52 ଅଛି ବୋଲି ମୁଁ cos ଟାକୁ କନଭର୍ଟ କରିଦେଲି, ଆମର 38 ଟା କୋଉଥିରେ କନଭର୍ଟ କରିଦେଲି ନା 90 ମାଇନସ୍ ଥିଟା, 90 ମାଇନସ୍ 52 ଡିଗ୍ରୀ ପ୍ଲସ୍ sin 120 ର ମାନ ଆମେ ଡାଇରେକ୍ଟ ଏଠି ପୁଟ୍ କରିଦେବା। ଆମେ ଜାଣିବା କେରକ sin 120 ର ମାନ କେତେ ହେବ। ପିଲାମାନେ, ମୁଁ କହିଛି ଦେଖ, 120 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ, 135 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ, ହଁ କି ନାହିଁ? ଆଉ 150 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। 60 ଡିଗ୍ରୀର ମାନ ଯାହା, 120 ଡିଗ୍ରୀର ମାନ ସେୟା, 45 ଡିଗ୍ରୀର ମାନ ଯାହା, 135 ଡିଗ୍ରୀର ମାନ ସେୟା, ଆଉ 30 ଡିଗ୍ରୀର ମାନ ଯାହା, 150 ଡିଗ୍ରୀର ମାନ ମଧ୍ୟ ସେୟା। କିନ୍ତୁ ଆମକୁ ଖାଲି ଜାଣିବାର ଅଛି ପ୍ଲସ୍ ହବ କି ମାଇନସ୍ ହବ। ଆଚ୍ଛା, 60, 45, 30 ଏ ସମସ୍ତ ମାନ ଆମେ ପଢିଛେ, ପଜିଟିଭ ପଢିଛେ। କାହିଁକି ନା ଏମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରୁହନ୍ତି। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଦେଖ, 90 ଡିଗ୍ରୀ ମାଇନସ୍ ଥିଟା ମାନେ ସବୁ ଗୁଡାକ 90ରୁ କମ୍, ସେଥିପାଇଁ ଏଠି ସବୁ ପଜିଟିଭ ହଉଥିଲା। ଆଚ୍ଛା, ଏଇ ଯେ 120, 135 ଆଉ 150 ଡିଗ୍ରୀ ଆସିଛି, ଏଟା କୋଉ ଭିତରେ ରହୁଛି ନା ଏଟା ହେଲା 90 ଡିଗ୍ରୀ, ଏଟା ହେଲା 180 ଡିଗ୍ରୀ, ଏଇ 90ରୁ 180 ଭିତରେ ରହୁଛନ୍ତି। ଆଚ୍ଛା, 90ରୁ 180 ଭିତରେ ଏଟା କୋଉ କ୍ୱାଡ୍ରାଣ୍ଟ ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ? ସେକେଣ୍ଡ କ୍ୱାଡ୍ରାଣ୍ଟର ସାଇନ୍ ଆଉ କୋସେକ୍ ହେଲେ ପଜିଟିଭ। ତେଣୁ ଏ ସମସ୍ତ ମାନ ସବୁ 60 ଯାହା 120 ସେୟା, କେବଳ ସାଇନ୍ କୋସେକ୍ର ମାନ ପଜିଟିଭ ଆସିବ, ଆଉ ଯେତିକ ଭ୍ୟାଲୁ ଆଉ ଯାହାର ବି ଆସିବ ସବୁ ଗୁଡାକ ନେଗେଟିଭ ଆସିବ। ତେଣୁ ଏବେ ଦେଖ, ଆମେ କହିଲି ସାଇନ୍ 120, ମୁଁ ଜାଣିଛି କ'ଣ ଆମେ ଜାଣିଛେ ନା ସାଇନ୍ 60 ଡିଗ୍ରୀର ମାନ ଜାଣିଛେ ନା ସାଇନ୍ 60 ଡିଗ୍ରୀର ମାନ କେତେ ନା √3 divided by 2। Sin 60 କେତେ ନା √3 divided by 2। ଯଦି sin 60 √3 by 2, ତାହେଲେ cosec ଆମର sin 120 ଡିଗ୍ରୀ କେତେ ହବ? Sin 120 degree ବି ହବ √3 by 2, plus ହବ ନା ମାଇନସ୍ ହବ? ପ୍ଲସ୍ √3 by 2 ହବ। କ'ଣ ପାଇଁ ପ୍ଲସ୍ √3 by 2 ହବ ନା ଦେଖ ପିଲାମାନେ, ମୁଁ କହିଛି 60 ର ଭ୍ୟାଲୁ 120 ସହିତ ସମାନ, ତାହେଲେ ଏଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର ଆମର 120 ଡିଗ୍ରୀର ମାନ। ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ, ସେଥିପାଇଁ ଏଟା ହେଲା ପ୍ଲସ୍ √3 by 2। ଏବେ ବୁଝିହେଲା ଡିଟେଲ୍ସ ଜିନିଷଟା? ଆଚ୍ଛା ଦେଖ, ତାହେଲେ ଏବେ କେତେ ଲେଖିପାରିବି ନା ସାଇନ୍ 120 ଡିଗ୍ରୀର ଭ୍ୟାଲୁ ମୁଁ ଲେଖିପାରିବି √3 by 2 divided by 2 sin 52 degree plus root 3। ଆଚ୍ଛା, cos 90 minus theta, cos 90 minus theta ଟା କ'ଣ ହେଇଯିବ? Sin theta ହେଇଯିବ, ହଁ କି ନାହିଁ ପିଲାମାନେ? ଦେଖ ପିଲାମାନେ, ଏଟା ହେଲା କ'ଣ cos 90 minus theta। Cos 90 minus theta ଟା କ'ଣ ହେଇଯିବ ନା sin theta। କ'ଣ ହେଇଯିବ ନା sin theta ହେଇଯିବ। Sin 52 degree କେତେ ହେଇଗଲା? Sin 52 degree. ଆଚ୍ଛା, ଏଟା ପ୍ଲସ୍ ହବ ନା ମାଇନସ୍ ହବ? ନା ମାଇନସ୍ ହବ, ନା ସରି ପ୍ଲସ୍ ହବ। କ'ଣ ପାଇଁ ନା ଏଟା 90 ମାଇନସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟର? ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଅଛି। ତାହେଲେ ଏଟା ହେଲା sin 52 degree plus √3 by 2 divided by 2 sin 52 degree plus root 3। ମୁଁ ଯଦି ଏଟା ୟା ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି, ଏଠି ଅଛି √3 by 2, ଉପରେ ଲସାଗୁ କେତେ ହେଇଯିବ? 2। 2 କୁ ଯଦି sin 50 ରେ ମଲ୍ଟିପ୍ଲାଏ କରିବି, 2 sin 52 degree plus 2 କୁ 2 ର ହରଣ କଲେ 1 ଆସିବ, ଆଉ 1 କୁ ଯଦି √3 ରେ ଗୁଣିବି ସେଇ √3 ଡିଭାଇଡେଡ୍ ବାଇ ତଳେ ଅଛି 2 sin 52 degree plus root 3। ଦେଖ, ଏଇଟା ଆଉ ଏଇଟା କ୍ୟାନସେଲ ହେଇଯିବ, ଏଠି ରହିବ କେବଳ 1 ବାଇ 2। ଆନ୍ସର ହେଇଯିବ କେତେ? 1 ଡିଭାଇଡେଡ୍ ବାଇ, ମାନେ ଉପରେ ଅଛି 1, ତଳେ ଅଛି 2, 1 ବାଇ 2। ପିଲାମାନେ ଭାବୁଥିବେ ସାର୍ ଏଟା କିଏ କାଟିଦେଲେ, ହଁ କି ନାହିଁ? ଦେଖ, P by Q divided by ତଳେ ମୁଁ ଲେଖିବି ଏଠି ଖାଲି P, ୟା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଯେତେବେଳେ ଏଟା ଉପରକୁ ଯିବ ତାହେଲେ P by Q ତ ରହିଲା, ଏଇ P by 1ଟା ହେଇଯିବ ନା 1 ବାଇ P, ତାହେଲେ P P cancel ହେଇଗଲେ ଆଉ ରହିବ କେତେ? 1 ବାଇ Q। ସେରକ ଏଇଟା ସେଇ ଆକାରରେ ଥିଲା, ୟା ତଳେ କିଛି ନାହିଁ ମାନେ କେତେ? 1 ଅଛି। ଯଦି ଏଟା ଏପଟେ ଆସିଥାନ୍ତା ତାହେଲେ ମଲ୍ଟିପ୍ଲାଏ ହେଇକି ଏମିତି ଲେଖା ହେଇଥାନ୍ତା, ସେଥିପାଇଁ ଏଇଟା ମୁଁ କାଟିଦେଲି, ଏଇଟା ହେଲା 1 ଡିଭାଇଡେଡ୍ ବାଇ 2, ହଁ କି ନାହିଁ? ଇଏ ଥିଲା ଭି।
ପୁରା ଡିଟେଲ୍ସ ଭିଡ଼ିଓରେ କହିଛି ଯେ 120 ଡିଗ୍ରୀର ମାନ କେତେ ହେବ, 135ରେ କେତେ ହେବ। ଯଦି ନ ଜାଣିଛ ତାହେଲେ ଭିଡ଼ିଓଟି ଯାଇକି ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୁଁ ପଢ଼େଇଛି, ଫଣ୍ଡାମେଣ୍ଟାଲ ଯେଉଁ ଫର୍ମୁଲା ସବୁ ପଢ଼େଇଛି, ଦେଖିଲେ ନିହାତି ଜାଣିପାରିବ କେମିତି ହେଉଛି। ପୁରା କନସେପ୍ଟ ସବୁ ମୁଁ ଡିଟେଲ୍ସ ପଢ଼େଇଛି। ଭିଆଇ କ'ଣ କହିଛି ନା 2 cos 67 degree divided by sin 23 degree minus tan 40 degree divided by cot 50 degree minus sin 90 degree। ହଁ କି ନାହିଁ? ମାଇନସ୍ sin 90 degree। ଏବେ ଦେଖ, 2 ଏ cos 67 କୁ ମୁଁ ଲେଖିପାରିବି, ଦେଖ, cos 90 degree minus 23 degree। ଦେଖ, ତଳେ ଅଛି ନା 23, ହଁ କି ନାହିଁ? Sin 23 degree ସେମିତି ରହିଲା, ମାଇନସ୍ ମୁଁ ଏଟାକୁ ବି ଭାଙ୍ଗି ପାରିବି, sin 23 କୁ ବି ଭାଙ୍ଗି ପାରିବି, କିଛି ପ୍ରୋବ୍ଲେମ। Tan 40 କୁ ଲେଖିପାରିବି tan 90 degree minus 50 degree divided by cot 50 degree ଅଛି ସେମିତି ରହିଲା, ମାଇନସ୍ sin 90। ମୁଁ sin 90 ର ଭ୍ୟାଲୁ କହିଥିଲି, sin 90 ର ଭ୍ୟାଲୁ କ'ଣ? ମୁଁ ଡାଇରେକ୍ଟ ଲେଖିଦଉଛି 1। Sin 90 ର ଭ୍ୟାଲୁ କେତେ ହବ ନା 1 ହବ। ମୁଁ କହିଥିଲି sin 90 0 1 0 1 0 -1। ମୁଁ ପଢ଼େଇଲା ବେଳେ କହିଥିଲି 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, ଏଇଟା ହେଲା sin, ଏଇଟା ହେଲା cos। 0 1 0 1 0 -1, ଏଇ ଦୁଇଟା ମାନ ମନେ ରଖିଲେ ସମସ୍ତ ମାନ ଆମେ କାଢ଼ି ପାରିବା। ଏଇଟା ମୁଁ କହିଥିଲି ମନେ ରଖିବା ପାଇଁ। ଦେଖ, 2 cos 90 minus theta, cos 90 minus theta କୋଉଠି କନଭର୍ଟ ହେଇଯିବ ନା sin convert ହେଇଯିବ ନା 2 sin 23 degree divided by sin 23 degree minus tan 90 minus theta କୋଉଠି କନଭର୍ଟ ହେଇଯିବ? 90 ଡିଗ୍ରୀ ଯେହେତୁ ଅଛି, 90 ଡିଗ୍ରୀ ମାଇନସ୍ ଥିଟା, tan ଥିଲେ କୋଉଠି କନଭର୍ଟ ହେଇଯିବ? କୋଟକୁ। ତାହେଲେ cot 50 degree, ତଳେ ବି ଅଛି cot 50 degree minus। ଦେଖ, ଏଠି କ୍ୟାନସେଲ, ଏଠି ରହିଲା କ'ଣ 2, ଏଠି ରହିଲା 1, ଏଠି ରହିଲା -1। ତାହେଲେ 2 minus 1 minus 1 କେତେ ହେଲା? -2। କେତେ ହେଲା ଆନ୍ସର? ଆନ୍ସର ହେଇଗଲା 0। ବୁଝିହେଲା? ଆନ୍ସର ହେଇଗଲା 0। ଇଏ ଥିଲା ଭିଆଇ। ଏବେ ଦେଖିବା V2I। V2I କ'ଣ କହୁଛି ଦେଖିବା। V2I sec 61 degree, sec 61 degree plus cosec 120 degree divided by root 3, root 3 cosec 29 degree plus 2। ଦେଖ, ଏଇ sec 61 କୁ ମୁଁ ଲେଖିଦେଲେ sec 90 degree minus 29 ଉପରଟାକୁ। ଦେଖ, ଏଠି 29 ଅଛି, 29 ଆମକୁ ମିଳିଗଲା ଥିଟା, ପ୍ଲସ୍ cosec 120 degree. ଆଚ୍ଛା, cosec 60 ଡିଗ୍ରୀ ମାନ କେତେ ନା cosec 60 ଡିଗ୍ରୀ ଆମେ ଜାଣିଛେ କ'ଣ ନା 2 ବାଇ ରୁଟ୍ 3। ଯଦି cosec 60 ହେଲା 2 ବାଇ ରୁଟ୍ 3, ତାହେଲେ 120 ବି କେତେ ହବ? 2 ବାଇ ରୁଟ୍ 3 ହବ, 2 ବାଇ ରୁଟ୍ 3 ହବ। ଆଉ ଏଟା ପ୍ଲସ୍ ହବ ନା ମାଇନସ୍ ହବ? ନା ପ୍ଲସ୍ ହବ। କାହିଁକି ନା ସାଇନ୍ ଆଉ cosec ହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ? ସାଇନ୍, cosec। ଆଉ 120 ଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି, ସେଥିପାଇଁ ହେଲା ପ୍ଲସ୍ 2 by root 3, 2 divided by root 3 cosec 29 plus 2। ଆଚ୍ଛା, ୟା ତଳେ ପିଲାମାନେ କିଛି ନାହିଁ ମାନେ 1 ଅଛି, ହଁ କି ନାହିଁ? ଏତିକି ଜାଣିଛେ ଆମେ। ଆଚ୍ଛା, sec 90 minus ଥିଟାଟା କ'ଣ ହେଇଯିବ ନା cosec କୁ କନଭର୍ଟ ହେଇଯିବ, cosec 29 degree plus 2 divided by root 3, ହଁ କି ନାହିଁ? ଏଠି ଅଛି root 3 cosec 29 plus 2। ଦେଖ, ୟା ତଳେ କିଛି ନାହିଁ ମାନେ 1 ଅଛି, ଏଠି ବି କହିଛି 1 ଅଛି। ରୁଟ୍ 3 ଆଉ 1 ର ଲସାଗୁ କେତେ ହେଇଯିବ ନା ରୁଟ୍ 3 ହେଇଯିବ। ରୁଟ୍ 3 କୁ ଯଦି ୟାକୁ ଗୁଣିଦେବି ତାହେଲେ କ'ଣ ହେଇଯିବ? Root 3 cosec 29 degree plus root 3 କୁ ରୁଟ୍ 3 ର ଯଦି ହରଣ କରିବି 1 ଆସିବ, ଆଉ 1 କୁ ଯଦି 2 ର ମଲ୍ଟିପ୍ଲାଏ କରିବି କ'ଣ ହେଇଯିବ? 2 ହେଇଯିବ। ତଳେ କେତେ ଅଛି? Root 3 cosec 29 plus 2। ଏଇଟା ଆଉ ଏଇଟା କ୍ୟାନସେଲ ହେଇଗଲା, ଏଠି ରହିଲା 1 ଆଉ ହେଲା root 3, 1 divided by ଇଏ ଥିଲା 6 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର।
ଭିଡ଼ିଓଟି ଲାଇକ୍ ଲାଗିଲେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। Thank you.